ପାରିବାରିକ କଳହରୁ ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ପରିବାର ଲୋକ। ଆଉ ନ୍ୟାୟ ଦାବିରେ ଥାନାରେ ପହଞ୍ଚି ଶତାଧିକ ମହିଳା ପୁରୁଷ ପୋଲିସକୁ କରିଛନ୍ତି ଗୁହାରି।
ସେ ସବୁଦିନ ତାକୁ ସବୁବେଳେ ଟର୍ଚର କରେ। ସେ 12ଟା ରାତିରେ, 1ଟା ରାତିରେ ସେ ବି କାନ୍ଦି ବୋବେଇକି ପଳେଇ ଆସେ। ସେ ଝିଅ ଘରକୁ, ଗାଁକୁ ରାତି 1 ନାହିଁ, 2ଟା ନାହିଁ, ପିଲାକୁ ଧରିକି କାନ୍ଦିକି ବୋବେଇକି ପଳେଇ ଆସେ। ଘରକୁ ବି ଖବର କରେ ଯେ ଆସିକି ମୋତେ ନେଇଯାଅ, ସବୁବେଳେ ମୋତେ ବାଡ଼ଉଛି, ମାରୁଛି। ମନୋରଜିରେ ତ ଯାଇଥିଲା, ବାପା ମା ସେତେ ଯାଆନ୍ତି ଫେରି ଆଣିବା ପାଇଁ। ଆଉ ଯେତେ ଆଣିଲେ ବି ମଧ୍ୟ 2 ଦିନଠି ଆସିକି ଏଠି ଝଗଡ଼ା, ତା ବୋଉ, ତା ବାପା, ସେ ପୁଅର ବାପା, ବୋଉ, ନଣନ୍ଦ ମାନେ ସମସ୍ତେ ଆସିକି ଏଠି ଝଗଡ଼ା କରିକି ନେଇକି ଯାଆନ୍ତି ପିଲାକୁ। ପିଲାକୁ ନେଇକି ଯିବା ଭିତରେ ସେ ଦିନ ବି ବୋଉର ବାହାଘର ଥିଲା। ବାହାଘର ବାସି ଦିନ ଜବରଦସ୍ତ କଲା ଏଠି ନେଇକି ଯିବ ବୋଲି। ରାତି 8ଟା ହେଲାଣି, ଜବରଦସ୍ତ କରିକି ନେଇକି ଗଲା। ସେଦିନ ରାତି ସାରା ଏଠି ବି ବାଡ଼େଇଛି, ସେଠି ବି ବାଡ଼େଇଲା ଯାଇକିରି। ନେଇକି ରାତି ସାରା ବାଡ଼େଇଛି, ବେହୋସ କରିକି ପକେଇଛି। ସକାଳ 10ଟା ବେଳକୁ ଖବର ଆସିଲା ଯେ ଆମକୁ ସେ ଝିଅ ଆମର ମରିଯାଇଛି ବୋଲି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଚଣ୍ଡେଶ୍ୱର ବଡ଼ଡିହ ଗାଁର ଲଳିତା ପଲେଇ ଗତ 5 ବର୍ଷ ତଳେ ଚଣ୍ଡେଶ୍ୱର ଗ୍ରାମର ରାଜୁ ମହାପାତ୍ରଙ୍କୁ ପ୍ରେମ ବିବାହ କରିଥିଲେ। ବାହାଘରର ଗୋଟିଏ ବର୍ଷ ପରେ ଉଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ପୁତ୍ର ଜନ୍ମ ହେବାର କିଛିଦିନ ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମନୋମାଳିନ୍ୟ। ସେହିଦିନଠାରୁ ରାଜୁ ମହାପାତ୍ର ତାଙ୍କ ପତ୍ନୀ ଲଳିତା ମହାପାତ୍ରଙ୍କୁ ମାରଧର କରି ଆସୁଥିଲେ ତାଙ୍କ ସ୍ୱାମୀ ରାଜୁ। ଏପରିକି ମାଡ଼ ଭୟରେ ଲଳିତା ତାଙ୍କ ବାପ ଘରକୁ ବି ପଳାଇ ଆସିଥିଲେ। ବାପ ଘରେ ଯାଇ ପତ୍ନୀଙ୍କୁ ମଧ୍ୟ ମାରଧର କରୁଥିଲେ ରାଜୁ। ତେବେ ଗତ ଶନିବାର ଦିନ ଲଳିତା ବାପ ଘରକୁ ଯାଇଥିବା ବେଳେ ରାଜୁ ଲଳିତାଙ୍କ ବାପ ଘରେ ଯାଇ ନିଜ ପତ୍ନୀଙ୍କୁ ନେଇ ଆସିଥିଲେ। ତେବେ ମାଡ଼ ମାରିବା କାରଣରୁ ପତ୍ନୀ ଲଳିତାଙ୍କ ମୃତ୍ୟୁ ହୋଇଥିବା ଖବର ପାଇଥିଲେ ବାପଘର ଲୋକ।
ଫୁଙ୍କୁନଳାରେ ବେକରେ ଗାମୁଛା ପକେଇକି ଚିପିକିଛି ଆଉ ଫୁଙ୍କୁନଳାରେ କଙ୍କାଳକୁ ଡିହ ଡିହ ମାରିକି ତାକୁ ମାରିଦେଇଛି। ସେ ଯେମିତି ବେହୋସ ହେଇକି ପଡ଼ିଛି, ତାକୁ ବି ପାଣି, ସେ ଛୁଆଟି କହୁଛି, ପାଣି ନେଇକି ବି ତା ଉପରେ ଢାଳିଛନ୍ତି। ସେ ଶେଷରେ ମରିଯାଇଛି। ତା ଛାତିକି ତା ଉପରେ ଦବେଇଛନ୍ତି। ଦବେଇଲା ପରେ ସେ ମରିଯାଇଛି ବୋଲି ଯେମିତି ହେଲା, ତାକୁ ନେଇକି ଗୋଟେ ଗାମୁଛା, ଗୋଟେ ଲୁଗାଟେ କାଟିକି ମଝିରୁ ତାକୁ ଫ୍ୟାନରେ ଲୁଗାଟି ବାନ୍ଧି ଦେଇଛନ୍ତି। ତାକୁ ତ ଆଉ ଟେକି ପାରିନାହାନ୍ତି, ସେଇଠି ତଳେ ସେ ସେମିତି ପଡ଼ିଛି।
ଏନେଇ ଲଳିତାଙ୍କର ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋ ସ୍ତ୍ରୀକି ମୁଁ ନେଇକି ଯିବି ହେରି, ତମେ ମୋ ଫ୍ୟାମିଲି ଭିତରେ ମୁଣ୍ଡ ପୁରାନି। 8ଟା ସୁଦ୍ଧା ତାକୁ ନେଇକି ଗଲା। ନେଇକି ଯାଇକି କାଲି 10ଟାରେ ମାରିକି ପକେଇଛି, ବାଡ଼େଇକି। ସେ ସାହି ଆମକୁ ଜଣେ ଫୋନ୍ କଲା, ଖବର ଦେବାରୁ ଆମେ ଦୌଡ଼ିକି ଆସିଲୁ, ଭାଇ ଭଉଣୀ ସମସ୍ତେ। ଆମର ନ୍ୟାୟ ଦରକାର, ଆମ ପିଲାର, ଆମ ଝିଅର, ସବୁ ଆମର ଭବିଷ୍ୟତ ଦରକାର।
ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ମୃତ ଲଳିତାଙ୍କ ବାପଘର ଲୋକ। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।